ଗ୍ରାହକ ସାଜି ଆସିଲେ କିନ୍ନର ସୋନାଙ୍କ ଉପରକୁ ଆକ୍ରମଣ କଲେ। ଏମିତିକି ଭ୍ୟାନିଟି ଛଡ଼ାଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଦୁଇ ଜଣ ଆସିଥିଲେ, କିଏ ସେ ଲୋକ ତାହା ଜଣାପଡ଼ିନାହିଁ। ଗ୍ରାହକ କି ପୂର୍ବ ଶତ୍ରୁତାରୁ ତାଙ୍କ ଉପରକୁ ଆକ୍ରମଣ ହୋଇଛି, ସେ ନେଇ କେହି ଜାଣିନାହାନ୍ତି।
ସେଠି ଯୋଉ ଆସିଥିଲେ ତା ସହିତ କିଏ ଇଏ କରିବା ପାଇଁ ସେ ପୁରା ମାଇଣ୍ଡ ତାର ସେଟ୍ କରିକି ଆସିଥିଲା କି ତାକୁ ହାଣିକିରି ତା ଭ୍ୟାନିଟି ଛଡ଼େଇ ନେଇଯାଇଛନ୍ତି। ସେଠି ଖାଲି ଭ୍ୟାନ୍ ତା ଫୋନ୍ଟା ଯେତେବେଳେ ଛଡ଼ାଛଡ଼ି କରିଛନ୍ତି ବୋଧେ, ମୋତେ ହିଁ ସେ ଲାଗୁଛି ସେ ତାକୁ ଜବରଦସ୍ତ ଅଟକେ ହଣାହଣି କରିଛନ୍ତି। ତା ଭ୍ୟାନିଟି ବି ନେଇ ପଳେଇ ନା, ତା ଭ୍ୟାନିଟି ନେଇ ପଳେଇଛନ୍ତି।
ନାହିଁ।
ସେ ତ ନୂଆ ଆସିଥିଲେ, କଣ ଏମିତି ଶତ୍ରୁତା ହେଲା ଯେ ଜଣେ ଆସିକି ଏମିତି ତାଙ୍କୁ
ତାକୁ ଜଣା ସେ ଚୋର ହେଇଥିବ କି କ୍ରିମିନାଲ ହେଇଥିବ, ଆମେ କେମିତି ଜାଣିଲୁ? ସେ ତ ନୂଆ ଆସିଥିଲା 2 ଦିନ।
ଆପଣ ଡିମାଣ୍ଡ କରୁଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ ବୋଲି?
ଆରେଷ୍ଟ ନାହିଁ, ଫାଶୀ ପାଆନ୍ତୁ। ଏମିତି ବହୁତ ମାନେ ଆମମାନଙ୍କ ସହିତ ହଉଛି, ବହୁତ ଜାଗାରେ ହଉଛି ସାର୍ ଏଇଆ।
ହଠାତ୍ ରାତିରେ କିନ୍ନରଙ୍କ ଉପରେ ଆକ୍ରମଣ ହେଲା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଶେଷରେ ଆଖି ବୁଜିଛନ୍ତି କିନ୍ନର ସୋନା। ତେବେ ତାଙ୍କ ସହ ଥିବା ସହଯୋଗୀ କହିଛନ୍ତି, ଦୁଇ ଜଣ ଆସିଥିଲେ। ଫୋନରେ ତାଙ୍କୁ ସୋନା କହିଥିଲେ ଦୁଇ ଜଣ ତାଙ୍କୁ ଆକ୍ରମଣ କରିଛନ୍ତି, ରକ୍ତାକ୍ତ କରି ଛାଡ଼ି ଚାଲି ଯାଇଛନ୍ତି। ଏମିତିକି ତାଙ୍କ ଭ୍ୟାନିଟି ମଧ୍ୟ ଛଡ଼ାଇ ନେଇଛନ୍ତି। ତେବେ ଉକ୍ତ ସୋନା ଜଣକ ଚୋର କି ଅନ୍ୟ କେଉଁ କାରଣ ପାଇଁ ତାଙ୍କ ଉପରକୁ ଆକ୍ରମଣ ହୋଇଛି, ତାହା କେହି ଜାଣିନାହାନ୍ତି। କେବଳ ଫୋନରେ ଏତିକି ଜଣାଥିଲା, ଦୁଇ ଜଣ ଆସିଥିଲେ, ତାଙ୍କୁ ଆକ୍ରମଣ କରିଛନ୍ତି।
କେତେ ଜଣ ଆସି ହାଣିଥିଲେ?
ଦୁଇ ଜଣ କହିଲେ।
ଦୁଇ ଜଣ ବାଇକ୍ ଆସିଥିଲେ।
କହିଲେ ତ ଦୁଇ ଜଣ, ମୁଁ ଜାଣିନି।
ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ?
ମୁଁ ଗଲାବେଳକୁ ଅଲରେଡି ହସ୍ପିଟାଲ ଆସିଯାଇଥିଲେ।
ହସ୍ପିଟାଲ ଆସିଯାଇଥିଲେ। ଆପଣ ଗୁରୁକୁ ଫୋନ କରିଥିଲେ ତାପରେ?
ହସ୍ପିଟାଲ ପର୍ଯ୍ୟନ୍ତ ବଞ୍ଚିଥିଲେ?
ମୁଁ ସେ କଥା ଜାଣିନାହିଁ। ମୁଁ ଅଲରେଡି ହସ୍ପିଟାଲ ଆସିଥିଲି, ସେ ଅଲରେଡି ଆସିଯାଇଥିଲେ।
ନାଇଁ, ହସ୍ପିଟାଲ ଆଇଲା ବେଳକୁ ବଞ୍ଚିଥିଲେ ନା ମରିଯାଇଥିଲେ?
ତାଙ୍କ ନାଁ ସୋନା କିନ୍ନର।
ତା ନାଁ କଣ?
ସୋନା କିନ୍ନର।
କଣ ହେଇଥିଲା ସେଠି?
ରହୁଥିଲେ କୋଉଠି?
କହିଲି ପା।
କୋଉଠି ରହୁଥିଲେ, ତାଙ୍କ ଘର କୋଉଠି?
କେମିତି ଆଟାକ୍ କଲା, କିଏ ଆଟାକ୍ କଲା?
ମୁଁ ଦେଖି ନାହିଁ, ମୁଁ ସେ ଜାଗାରେ ନଥିଲି, ମୁଁ ପାହାଳରେ ଥିଲି, ଅଲଗା ରୁଟ୍ରେ ଥିଲି। ମୁଁ ଆମ କମ୍ୟୁନିଟିକି କଲ୍ କଲି, ଆମ କମ୍ୟୁନିଟି ବାଲା ଯାଇଥିଲେ।
କଣ ଥିଲା ସେତେବେଳେ ଯେତେବେଳେ ଛୁରା ମାଡ଼ ହୋଇଥିଲା, କୋଉଠି?
ମୁଁ ନଥିଲି ସେ ଜାଗାରେ।
ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ସିପା ନିକଟରେ କିନ୍ନରକୁ ଛୁରାମାଡ଼ ହୋଇଥିଲା, ଯେଉଁଥିରେ ସୋନାଙ୍କର ମୃତ୍ୟୁ ହୋଇଛି। ତେବେ ସୋନା 2 ଦିନ ପୂର୍ବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେ ଅନ୍ୟ ସହଯୋଗୀଙ୍କ ସହ ମିଶି ଉତ୍ତରା ଛକ ନିକଟରେ ଠିଆ ହୋଇଥିବା ବେଳେ ଗ୍ରାହକ ସାଜି ଦୁଇ ଜଣ ବ୍ୟକ୍ତି ଆସି ତାଙ୍କ ସହ କଥା ହୋଇଥିଲେ। ପରେ ତାଙ୍କୁ ଆକ୍ରମଣ କରିଥିଲେ। ଏମିତିକି ତାଙ୍କ ଭ୍ୟାନିଟି ଛଡ଼ାଇ ନେଇଥିଲେ। ତେବେ ଫୋନ୍ ଛଡ଼ାଉଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତର୍କ ହୋଇଥିଲା, ଯାହାଫଳରେ ବ୍ୟକ୍ତିମାନେ ତାଙ୍କ ଉପରକୁ ଛୁରାମାଡ଼ କରିଥିଲେ। ଆକ୍ରମଣରେ ରକ୍ତାକ୍ତ ହେବା ପରେ ତାଙ୍କ ସହଯୋଗୀ ସାଥୀ କିନ୍ନରକୁ କଲ୍ କରିଥିଲେ ସୋନା, ଯାହାପରେ ସେମାନେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଏ ଘଟଣାରେ ମୀରା ପରିଡ଼ା ପଶିବା ପରେ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଘଟଣାର ତଦନ୍ତ କରୁଥିବା ବେଳେ ସିସିଟିଭି ଯାଞ୍ଚ କରୁଛି। ତେବେ ଏନେଇ ସୋନାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ସୋନା କିଏ, କେଉଁଠୁ ଆସିଲେ, କ'ଣ ତାଙ୍କର ପ୍ରକୃତ ପରିଚୟ, ସେସବୁ ଦିଗରେ ପୋଲିସ ଏବେ ତଦନ୍ତ କରୁଛି। ସୋନା ଉପରକୁ କାହିଁକି ଆକ୍ରମଣ ହେଲା, ସେ ନେଇ ପୋଲିସ ଯାଞ୍ଚ କରୁଛି। ପୂର୍ବ ଶତ୍ରୁତା କି ଟଙ୍କା କାରବାରକୁ ନେଇ ଏଭଳି ଘଟିଛି, ସେ ନେଇ ଏଯାଏଁ କୌଣସି କଥା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।